ନନ୍ଦୀଗ୍ରାମରେ। ଆଉ କିନ୍ତୁ ହଁ, ସେଇଠି ଗୋଟେ ବଢ଼ିଆ କଥା ମନେ ପଡ଼ୁଛି, ଗୋଟେ ଭଲ କଥା। ରାମ ଗଲେ ବନବାସ 14 ବର୍ଷ ପାଇଁ। ଯେଉଁଦିନ ସେ ବନବାସରୁ ଭଗବାନ ରାମ ଫେରିବା କଥା, ବିଳମ୍ବ ହେଇଗଲା ଫେରୁ ଫେରୁ। ଭରତ ମହାରାଜ ଚିନ୍ତା କଲେ, ଭାଇ କାହିଁ, ଭାଇ କାହିଁ, ଭରତ ଭଳିଆ ଭାଇ ନାହିଁ। ଭକ୍ତ କାହିଁ, ଭକ୍ତ କାହିଁ, ହନୁ ଭଳି ଭକ୍ତ ନାହିଁ। ସତୀ କାହିଁ, ସତୀ କାହିଁ, ସୀତା ଭଳିଆ ସତୀ ନାହିଁ। ରାଜା କାହିଁ, ରାଜା କାହିଁ, ରାମ ପରି ରଜା ନାହିଁ। ଭରତ ଚିନ୍ତା କଲେ ମନେ ମନେ, ମୋ ନନା ଯେତେବେଳେ ବନବାସ ଗଲେ ମୋତେ କଥା ଦେଇଥିଲେ, ଯେଉଁଦିନ 14 ବର୍ଷ ପୁରିବ ଭରତ, ସେଇଦିନ ଆସି ତୋ ପାଖରେ ମୁଁ ପହଞ୍ଚିବି। କିନ୍ତୁ ଆଜି ତ ପୁରିଲା 14 ବର୍ଷ, କାହିଁକି ଆସିନାହାନ୍ତି ଏପର୍ଯ୍ୟନ୍ତ? ସନ୍ଧ୍ୟା ହେବାକୁ ବସିଲାଣି। ଭରତ କହିଲେ, ଯଦି ରାମ ନାହାନ୍ତି ତାହେଲେ ଭରତର ମୂଲ୍ୟ କ'ଣ? ଦେଖ ଭାଇ କେମିତିକା। ଭାଇ ଭାଇ ସମ୍ପର୍କ ଆହା କି ମଧୁର, ସତ କି ମିଛ ଥରେ ଚାହାଁ ଶ୍ରୀମନ୍ଦିର। ଭରତ ଚିନ୍ତା କଲେ, ମୁଁ ବଞ୍ଚିକି ଲାଭ କ'ଣ? ମୋ ଭାଇ ତ ଆସିବେନି, ରାମ ଆସିବେନି, ବିନା ରାମରେ ଏ ଶରୀରର ମୂଲ୍ୟ କ'ଣ? ପପି ଭାଇ ଚିନ୍ତା କରି ଭରତ କଲେ କ'ଣ ନା, ମୁଁ ଆତ୍ମହତ୍ୟା କରିଦେବି, କାହିଁକି ବିଳମ୍ବ ହେଲା?
ଆଜ୍ଞା।
ଏଇଆ ଚିନ୍ତା କରି ବଢ଼ି ଚାଲିଛି ଖର ସ୍ରୋତ ଭାବରେ ସରଜୁ ନଦୀ। ଭରତ ମହାରାଜ ଗଲେ, ସରଜୁ ନଦୀ କୂଳରେ ଠିଆ ହେଲେ, ମୁଣ୍ଡିଆଟିଏ ମାରିଲେ। ତ୍ୟାଗର ନଦୀ ହେଉଛି ସରଜୁ। ମୁଣ୍ଡିଆଟିଏ ମାରିକି, ହେ ମା ସରଜୁ, ତୋ ଗର୍ଭରେ ମୋତେ ଆଶ୍ରୟ ଦେ, ରାମ ଆସିନାହାନ୍ତି, ଏ ଭରତ ଆଉ ବଞ୍ଚିବନି। ଏତିକି କହିକି ଯେତେବେଳେ ଡେଇଁ ପଡ଼ିଲେ ନଦୀ ଗର୍ଭକୁ, ଦି ଜଣ ସନ୍ନ୍ୟାସୀ କୋଉଠି ଥିଲେ ଆସିକି ଭରତଙ୍କୁ ଏମିତି ଉଠେଇ ଆଣିଲେ। ଦେଖ କେତେ ସୁନ୍ଦର କଥାଟେ। ଦି ଜଣ ସନ୍ନ୍ୟାସୀ ଏମିତି ଭରତଙ୍କୁ ଉଠେଇ ଆଣିଲେ ପାଣି ଭିତରୁ। ଭରତ କହୁଛନ୍ତି, କାହିଁକି ମୋତେ ରକ୍ଷା କରୁଛ? ମୁଁ ମରିବାକୁ ଚାହେଁ, ରାମ ବିନା ଏ ଜୀବନର ମୂଲ୍ୟ ନାହିଁ, ରାମ ବିନା ମୁଁ ବଞ୍ଚି ଲାଭ କ'ଣ? ଏ ମୁଁ ନିନ୍ଦା ଅପବାଦକୁ ମୁଣ୍ଡେଇକି ବସିଛି। ଲୋକମାନେ କହିବେ ଭରତ ରଜା ହେବା ପାଇଁ ତା ମା ବୋଧେ କୂଟଚକ୍ରାନ୍ତ କରିକି, ଲୋକ ଏମିତି କହିବେ, ଲୋକଙ୍କ ପାଟିରେ କିଏ ହାତ ଦବ? କାହିଁକି ମୋତେ ବଞ୍ଚଉଛ? ମୁଁ ମରିବାକୁ ଚାହେଁ। ଏ ସନ୍ନ୍ୟାସୀ ଦି ଜଣ କହିଲେ ଆମେ ତମକୁ ମରିବାକୁ ଦବୁନି। ଭରତ ପଚାରିଲେ, ତମେ କିଏ? ଏ ସନ୍ନ୍ୟାସୀ ଦି ଜଣ କହିଲେ, ହେ ଭରତ, ଆମେ ଦି ଜଣ ହଉଛୁ ଭଗବାନ ଶ୍ରୀରାମଙ୍କର ଦୁଇ ଚରଣ ପାଦୁକା। ଭଗବାନ ରାମଙ୍କର ଆମେ ଦୁଇ ଜଣ ହଉଛୁ ଦୁଇ ଚରଣ ପାଦୁକା, ତାଙ୍କ କଠଉ ଆମେ। ମତେ କାହିଁ ବଞ୍ଚଉଛ? ଏ ପାଦୁକା କ'ଣ କହିଲେ ଜାଣିଛ? ହେ ଭରତ, ତମେ ଯେମିତି ତମ ଭାଇ ଆସିଲେ ନାହିଁ ବୋଲି ଆଜି ନଦୀକି ଡେଇଁ ଆତ୍ମହତ୍ୟା କରିବାକୁ ଯାଉଛ, ତମ ଭାଇ ରାମ ଯୋଉଦିନ ବନବାସ ଯାଇଥିଲେ, ଯୋଉଦିନ ତମେ ଆମ ଦୁଇ ଜଣକୁ ରାମଙ୍କ ପାଖରୁ ଧରିକି ଆସିଲ, ଭାଇ ତମେ ଯଦି ନ ଆସିବ ତମ ଚରଣ ପାଦୁକା ଦିଅ, ମୁଁ ରଖି ପୂଜା କରିବି। ରାମ ଯେତେବେଳେ ଆମ ଦୁଇ ଜଣକୁ ତମ ହାତକୁ ବଢ଼େଇ ଦେଲେ, ସେତେବେଳେ ଆମକୁ ପଦେ କହିଥିଲେ, ରେ ଚରଣ ପାଦୁକା ଦୁଇ ଜଣ ଯାକ, ମୁଁ କହୁଛି ଶୁଣ, ମୁଁ ତ 14 ବର୍ଷ ପାଇଁ ଯାଉଛି ନା, ମୋ ଭାଇ ମୋ ପାଖରେ ନାହିଁ, ମୋ ଭରତ ଭାଇଟା ହୁଣ୍ଡାଟା କିଛି ଜାଣେନି, ତା ଦାୟିତ୍ୱ ବୁଝିବ, ତମ ଦୁଇ ଜଣକୁ ତା ଦାୟିତ୍ୱ ମୁଁ ଦେଇକି ଯାଉଛି। ମୋ ଭରତର କିଛି ଯେମିତି କଷ୍ଟ ନ ଆସେ, ମୋ ଭରତ ଉପରେ, ମୋ ଭାଇ ଉପରେ ଧୂଳି ଟିକେ ଯେମିତି ନ ପଡ଼େ, ଏ ଦାୟିତ୍ୱ ମୁଁ ତମ ଦୁଇ ଜଣକୁ ଦେଲି। କୁହ ତ ଭରତ, ତମେ ଯଦି ଆତ୍ମହତ୍ୟା କରିଦେବ, ପ୍ରଭୁ ରାମ ଆସିଲେ ଯଦି ଜବାବ ମାଗିବେ, ଆମେ କ'ଣ କହିବୁ ତାଙ୍କୁ? ଆମେ ତୁମକୁ ଆତ୍ମହତ୍ୟା କରିବାକୁ ଦବୁନି। ଭରତ କୁଣ୍ଢେଇ ପକେଇଲେ ସେ ସନ୍ନ୍ୟାସୀ ଦୁଇ ଜଣକୁ। ସେ ଦୁଇ ଜଣ ହେଉଛନ୍ତି ଭଗବାନ ରାମଙ୍କର ଚରଣ ପାଦୁକା, ଆଉ ନନ୍ଦୀଗ୍ରାମରେ ରଖି ଭରତ ପୂଜା କରୁଥିଲେ। ଏହା ସତ।